ହୋଇଛି। ମସିହା ଅଗଷ୍ଟ 7 ତାରିଖରେ ସାଧୁବାଦ ମାନିବା ପାଇଁ ଆମେ ସମସ୍ତେ ପ୍ରସନ୍ନ। ତୁମ ସ୍ୱାଧୀନତା, ତୁମ ଆଶୀର୍ବାଦରେ ଦେଶ ସ୍ୱାଧୀନତା ରାସ୍ତା ଖୋଲିଛି। ତୁମେ ପ୍ରଭୁ, ତୁମ ଦୟାରେ ଆମେ ଆଶୀର୍ବାଦିତ। ସ୍ୱାଧୀନତା ରାଜନୈତିକ ନ୍ୟାୟ ଆମକୁ ଦେଇଛ। ଜନ୍ମଭୂମି ଦୁଃଖ ପରିହାର ହେଲା ଏହି ଦିନେ। ପ୍ରଭୁ ଯୀଶୁ ସଙ୍ଗରେ ଆମେ ଗାଉଛୁ ଶୁଭ କଥା। ପ୍ରଭୁ ଯୀଶୁ ଆମକୁ ସ୍ୱାଧୀନତା ମିଳିପାରେ। ତୁମ ସମୟରେ ଆମେ ପ୍ରସନ୍ନ ମନରେ ଶୁଭ ଗାଉ। ଭାରତ ସ୍ୱାଧୀନ ହେଲା ଅଗଷ୍ଟ 7 ମସିହା।